ଏଇଠି ପଇଲାନି ଫୋନ ଗଲା, ଆଉ କିଏ ଧରିପାରିବେନି, ଆଣିପାରିବେନି।
ଆଉ ଆଣିବ ପାଇବ ଯେ ଆଣିବ, ଉଠି ପଡ଼େ ସିଆଡ଼େ ବି ପଡ଼େ।
କେତେ ପାଣି ପିଇଲେ?
ଖୋଜିଲେ ଉଠି ଯିବ, ଏମିତି କରିକି ପଳେଇବ ନହେଲେ ଆଉ ସେ ମୋବାଇଲ କ'ଣ ହବ?
କର ଯାତ୍ରା ହଉଛି।
ଆମ କଥା ଅଧିକ ହେବ। ଗୋବିନ୍ଦ।
ସବୁ ଭୁଲ ତାଡ଼େ ପଳେଇଲା। ଆଉ ଗୋଟେ ହେଲେ ହଲି ପାରିବେନି। ସଇଲା ବା, ସଇଲା, ଆଉ ପାରିଲା। ଗାମୁଛା ପକେଇଛି ସାନ ଦାଦା ପରା, ସାନ ଜେଜେ, ସାନ ପୁଅ ମାନେ ବଡ଼ ପୁଅ। ଇଏ ଦାଦା, ନିଜ ଦାଦା।
ରହୁଛୁ ମନ୍ଦିର ପାଖାପାଖି ରହୁଛୁ।
ଇଏ ମନ୍ଦିର ପାଖରେ ଭଡ଼ା ଅଛନ୍ତି।
ସୁନ୍ଦର ଜଣା ପଡୁଛି।
ଯାହାର ନାମ ହୃଦୟ ମଧ୍ୟରେ ଧାରଣ ପବିତ୍ର ନାମ କର୍ଣ୍ଣରେ ପଡ଼ିଲେ ଜୀବ ଉଦ୍ଧାର ହେଇଯାଏ। ତାପରେ ଆଜି ହଉଛି ମାତୃଦେବଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ନାଇଁ, ଏ ମର୍ତ୍ତ୍ୟରେ ଯିଏ ଜନ୍ମ ଲାଭ କରିଛି, ଦିନେ ନା ଦିନେ ବିଦାୟ ନେଇଛି। ତାପରେ ତା ପୂର୍ବରୁ ଯିବା ଯେ ସର୍ବପ୍ରଥମରେ ଜଗତ ଜନନୀ ମାକୁ ଗୋଟିଏ ପଦ ଡାକିବାରେ ଧନ, କାହିଁକି ନା ମନେ ପଡ଼ିଯାଉଛି ସେ ମାର କର୍ମକନ୍ଦା, ମାର ଦୟା, ମାର କୃପା ନହେଲେ ଆଜି ହେଇପାରିବନି କିଛି ରେ। ସେ ମାତୃଦେବଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତାପରେ ସେଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା, ଭଗବତୀ ଟିକେ ଡାକିବା ପାଇଁ ପଡ଼ିବ ରେ। କାହିଁକି ନା ବିନାଶ ଅବତନ୍ତି କବିତା ବନିତା ଲତା, ଯେକୌଣସି କର୍ମ ଆଶ୍ରୟ ଦରକାର। ଆଜି ସର୍ବପ୍ରଥମ ସେଇ ଜଗତ ଜନନୀ ଆଦ୍ୟାଶକ୍ତି ମା।
ପରମ
ପଢିବୁ।
ଗୋଟିଏ ପଦ ଡାକିବା ପାଇଁ
ଯା। ହଉ, ଆଉ ଗୋଟେ। ଏ ଲୋକ ଗଦେଇଛି।
ତୋରି ଦୟା, ତୋରି କରୁଣା, ତୋରି କୃପା ନହେଲେ କିଛି ହେଇପାରିବନି। ତୋର ସଞ୍ଜ ସକାଳରେ ତୋ ପୂଜା ଥାଳି ସଜାଇ ରଖିବେ। ସଞ୍ଜ ସକାଳରେ ତୋ ପୂଜା
କଣ ହେଲା?
ଏବେ ଗୁଆ ହବ।
ହଁ। ହଁ।
ଥଣ୍ଡା ପାଣି ଅଛି ବନ୍ଧୁ।